ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏଇ ବିଧାନସଭା ଭିତରେ ଯେ ଆନ୍ଦୋଳନ ଦାବି ହେଇଛି ତା ନୁହଁ। ସରକାରଟା ଯେତେବେଳେ ବାରମ୍ବାର ଦାବି କଲା ପରେ ବି ସରକାରଟା ଯେତେବେଳେ ଶୁଣୁନାହାନ୍ତି, ଭବିଷ୍ୟତଟା ଯେତେବେଳେ ଅନ୍ଧକାର ଦେଖାଯାଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେତେବେଳେ ବାଧ୍ୟ ହେଇକି ଶିକ୍ଷକମାନେ ରାଜରାସ୍ତାରେ ଆଜକୁ 7 ଦିନ ହେଲା ପଡ଼ିଛନ୍ତି। ଏମିତି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଠି ଏମିତି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, 2000 3000 ଶିକ୍ଷକ ଓଡ଼ିଶାରେ ଅଛନ୍ତି, ଯେଉଁମାନେ 25-30 ବର୍ଷ ଧରିକି ଖଟିଲେଣି, ଟଙ୍କାଟିଏ ମଧ୍ୟ ଦରମା ପାଆନ୍ତି ନାହିଁ। ସେମାନଙ୍କ ଭବିଷ୍ୟତଟା କ'ଣ? ସେମାନେ କ'ଣ ଭାବୁଛନ୍ତି? ଏ ଛବିକୁ ତ ଦେଖିଲେ ଆପଣ ତାର ଉତ୍ତର ତ ପ୍ରାଞ୍ଜଳ ଭାବରେ ପାଇପାରିବେ। 5T ମାଧ୍ୟମରେ ବିଦ୍ୟାଳୟକୁ ସୁନ୍ଦର କରିକି ଗଢ଼ିଦେଲେ, ବିଦ୍ୟାଳୟରେ ବିଜ୍ଞାନଗାର ଯୋଗାଇ ଦେଲେ, ବିଜ୍ଞାନଗାରରେ ଲାଇବ୍ରେରୀ ଯୋଗାଇ ଦେଲେ, କମ୍ପ୍ୟୁଟର ଲଗେଇ ଦେଲେ ଯେ ଗୁଣାତ୍ମକ ଶିକ୍ଷା ହେଇଯିବ, ତାର କିଛି ମାନେ ନାହିଁ।
ନାଇଁ, ପ୍ରତି କଲେଜ ଆଉ ସ୍କୁଲକୁ ଯାଇଥିଲେ, ସେତେବେଳେ ଆପଣ ଆପଣଙ୍କ ଦାବି ଉପସ୍ଥାପନ କରିନଥିଲେ କି?
ଏଇଟା କେବଳ ଏଇଠି ନୁହଁ, ଯେତେ ଜାଗା ସେ ଯାଇଛନ୍ତି, ଓଡ଼ିଶାରେ ଯେତେ ଯେତେ ଜାଗା ଯାଇଛନ୍ତି, ସବୁ ଜାଗାରେ ଆମେ ଦାବିପତ୍ର ଦେଇଛୁ, ଶିକ୍ଷକଙ୍କର ଦୟନୀୟ ଅବସ୍ଥା କଥା କହିଛୁ। ତଥାପି କିଛି କର୍ଣ୍ଣପାତ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯେଉଁ କଥା, ଏଇ ଯେଉଁ ଚିତ୍ର ଆପଣମାନେ ଆଜି ଦେଖୁଛନ୍ତି, ଏଇ ହେଉଛି ଦୟନୀୟ ଚିତ୍ର। ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ସରକାରଙ୍କୁ, ଯଦି ଓଡ଼ିଶାରେ କୌଣସି ବିଭାଗ ଏମିତି ଅଛି ଯେଉଁ ବିଭାଗରେ ସରକାରୀ କର୍ମଚାରୀଟିଏ ଅବସର ନେଇସାରିଲା ପରେ, 30-40 ବର୍ଷ ଚାକିରି କଲା ପରେ ଅବସର ନେଇସାରିଲା ପରେ ରିକ୍ତ ହସ୍ତରେ ଅଛନ୍ତି, ତାହେଲେ କୁହନ୍ତୁ। ଗୋଟାଏ ଟଙ୍କା ପେନ୍ସନ୍ ପାଆନ୍ତିନି। ଏଠି ବିଧାନସଭା ଭିତରକୁ ଯିଏ ଆସୁଛି, ଥରେ ବିଧାନସଭା ଭିତରକୁ ଆସିଲେ ତା ପାଇଁ ପେନ୍ସନ୍, ରାଜ୍ୟସଭାକୁ ଗଲେ ଆଉ ଗୋଟେ ପେନ୍ସନ୍, ଲୋକସଭାକୁ ଗଲେ ଆଉ ଗୋଟେ ପେନ୍ସନ୍, ଏଇଭଳି ଜଣେ ଜଣେ ଲୋକ ତିନି ତିନିଟା ପେନ୍ସନ୍ ପାଉଛନ୍ତି। ଅଥଚ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଏ ଜାତି ଗଢ଼ୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଗଢ଼ୁଛନ୍ତି, ମାନବ ସମ୍ବଳର ବିକାଶ ଘଟାଉଛନ୍ତି, ଓଡ଼ିଶା ରାଜ୍ୟର ବିକାଶରେ ଯେଉଁମାନେ ମୁଖ୍ୟ ସାରଥୀ ସାଜିଛନ୍ତି, ସେମାନଙ୍କୁ ଭୋକିଲା ପେଟରେ ରଖିକି ଯଦି ଗୁଣାତ୍ମକ ଶିକ୍ଷା କଥା ଭାବୁଥାନ୍ତି, ତାହେଲେ ଏହା କେବେ ସମ୍ଭବ ନୁହେଁ। ଏଇ ପ୍ରଭାବ ତ ନିଶ୍ଚିତ ପଡ଼ିବ। ଅତୀତରେ ଅନେକ ସମୟରେ ପ୍ରଭାବ ପଡ଼ିଛି, ପଡ଼ିବ। କିନ୍ତୁ ଯେତେବେଳେ ବିଶ୍ୱାସଟା କମି କମି ଯାଏ, ଅସନ୍ତୋଷଟା ସେତେବେଳେ ବଢ଼ି ବଢ଼ିଯାଏ। ଆଉ ଅସନ୍ତୋଷଟା ଗୋଟେ ଏକ ପ୍ରକାର ବହ୍ନି କହିଲେ ଚଳିବ। ଏବଂ ଏ ଅସନ୍ତୋଷର ବହ୍ନିଟା କେଉଁ ଦିଗକୁ ଯିବ ସେତେବେଳେ, ସେ କଥାଟା ନା ସରକାର କହିପାରିବେ ନା ମୁଁ କହିପାରିବି। ଏ ଅସନ୍ତୋଷର ବହ୍ନି ଜଙ୍ଗଲରେ ନିଆଁ ବ୍ୟାପିଲା ଭଳି ସିଏ ଦିଗବିହୀନ ଭାବରେ ଯେମିତି ଯେ ଯାଇପାରେ, ସେରକମ ଅସନ୍ତୋଷର ବହ୍ନିଟା ଠିକ୍ ସେମିତି ଭାବରେ ଯିବ।